ମୋର ଭାବଗ୍ରାହୀ ମହାନ୍ତି, ବୁଗୁଡ଼ା ସ୍ୱେଚ୍ଛାସେବୀ। ଆମେ ପରିଚୟ ଅନୁଷ୍ଠାନ ସମ୍ବଲପୁରକୁ ଖବର ଦେଇଥିଲୁ। ଜିଲ୍ଲା କଲେକ୍ଟରଙ୍କ ଡିଏସ୍ଓଙ୍କ ମାଧ୍ୟମରେ ସେ ପତ୍ର ବିନିମୟ କରି ଆଜି ବୁଗୁଡ଼ା ଗ୍ରାମରୁ ଆମେ ଏଇ ଜଣେ ପାଗଳଙ୍କୁ ବାହାର ସୁଦୂରରୁ ଆସିକି ରହୁଥିଲେ, ସେମାନଙ୍କୁ ଆଜି ରେସ୍କ୍ୟୁ କରିକି ତାଙ୍କୁ ସଫାସୁତୁରା କରିକି ଅନୁଷ୍ଠାନର ସଭାପତି ଯେଉଁ ଆସିଛନ୍ତି ପରିଚୟର, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ବର୍ତ୍ତମାନ ଯାଉଛୁ ବୁଗୁଡ଼ା ଗ୍ରାମବାସୀ ତରଫରୁ। ଆରେ ନିକାଲ ହାତ ନିଚେ।
ମୋ ନାଁ ଦେବାଶିଷ ମହାନ୍ତି, ମୁଁ ପରିଚୟ ଅନୁଷ୍ଠାନର ଟ୍ରେଜେରର୍ ଅଛି। ଗତ 2 ବର୍ଷ ହେଲା ଆମ ବୁଗୁଡ଼ା, ମୋ ନିଜ ଘର ହେଉଛି ବୁଗୁଡ଼ା। ଗତ 2 ବର୍ଷ ହେଲା ଗୋଟେ ପାଗଳ ଏଠି ଆମର ବୁଗୁଡ଼ା ସହରରେ ଘୁରି ବୁଲୁଥିଲା। ତାକୁ ଆମେ ରେସ୍କ୍ୟୁ କରିବା ପାଇଁ କଲେକ୍ଟରଙ୍କୁ ଅନୁରୋଧ କରିଥିଲୁ ଏବଂ କଲେକ୍ଟରଙ୍କ ଦ୍ୱାରା ଗୋଟେ ଚିଠି ଡିଏସ୍ଓଙ୍କୁ ଚିଠି କଲେ, ଆମର ବିଡ଼ିଓ ମହେଶଙ୍କୁ ଏବଂ ଆମକୁ ମଧ୍ୟ, ଅନୁଷ୍ଠାନକୁ ମଧ୍ୟ ଗୋଟେ ଚିଠି କଲେ ଯେ ତାକୁ ରେସ୍କ୍ୟୁ କରିକି ଆମର ଗୋଟେ ଅନୁଷ୍ଠାନ ଅଛି ଭୁବନେଶ୍ୱର ପାଖରେ, ସେଠି ଆମେ ତାଙ୍କୁ ନେଇକି ତାର ବସବାସ ପାଇଁ କଥାବାର୍ତ୍ତା ହେଇଛୁ। ଏବଂ ଆଜି ତାକୁ ସକାଳ 8-9 ଘଣ୍ଟା ସମୟରେ ତାକୁ ନେଇକି ଯିବୁ ଆମେ, ସେଠି ତାକୁ ଛାଡ଼ିକି ଆମେ ବର୍ତ୍ତମାନ ଇଏକୁ ବୁଗୁଡ଼ାକୁ ଆଉଥରେ ରିଟର୍ଣ୍ଣ ହେବୁ।
ବିପିନ ବିହାରୀ ପଣ୍ଡା, ମୁଁ ସମ୍ବଲପୁର ପରିଚୟ ଅନୁଷ୍ଠାନରୁ ଆସିଛି।
ଏ ଯେଉଁ ଗୋଟେ ପାଗଳକୁ ଆଜି ଉଦ୍ଧାର କରିଛନ୍ତି, କୋଉଠୁ ଖବର ପାଇଲେ, କାହିଁକି?
ଏଇଟା ବୁଗୁଡ଼ାରୁ ଆମେ ଉଦ୍ଧାର କରୁଛୁ। ଭାବଗ୍ରାହୀ ମହାନ୍ତି ସେ ଆମକୁ ଖବର ଦେଇଥିଲେ 2 ବର୍ଷ ଆଗରୁ। ହଁ, 2 ବର୍ଷ ହେଲାଣି, ତ ବହୁତ ଆଗରୁ ବୋଧେ ବୁଲାବୁଲି କରୁଛୁ। ତ ଆମେ ଆଜି ଆସିଛୁ, ଭାବଗ୍ରାହୀ ମହାନ୍ତି ଖବର ଦେଇଥିଲେ। ଆମେ ଜିଲ୍ଲାପାଳକୁ ବି ଜଣେଇଥିଲୁ, ଡିଏସ୍ଏସ୍ ତରଫରୁ ଗୋଟେ ଲେଟରଟେ ବି ହେଇଛି ଆମକୁ। ଆଉ ସେଇଟା ଆମେ ଆଜି ରେସ୍କ୍ୟୁ କରିକି ସକାଳେ ତାକୁ ନେଇକି ଯାଉଛୁ। ନୀଳାଚଳ ସେବା ପ୍ରତିଷ୍ଠାନ ପୁରୀରେ ଆମେ ନେଇକି ତାକୁ ଛାଡ଼ିବୁ, ଥଇଥାନ କରିବୁ।